ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ଜିନିଷ ବିଷୟରେ କହିବୁ ଯେଉଁ ଜିନିଷ ଗୁଡ଼ିକର ଭୁଲରେ ବି ମଧ୍ୟ ଦାନ କରିବା ଉଚିତ ନୁହେଁ। ବୈଦିକ ଶାସ୍ତ୍ରରେ ଦାନକୁ ବହୁତ ବଡ଼ ମହତ୍ତ୍ୱ ଦିଆଯାଇଛି। ଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ଅନେକ ସମସ୍ୟା ଓ ଅସୁବିଧାଠାରୁ ଶାନ୍ତି ମିଳିଥାଏ। ଏହା ସହିତ ମଧ୍ୟ ମାନ୍ୟତା ରହିଛି ଯେ ଦାନ କରିବା ଦ୍ୱାରା ଜୀବନରେ ଅନେକ ପ୍ରକାରର ସମସ୍ୟାର ସବୁଦିନ ପାଇଁ ମଧ୍ୟ ଅନ୍ତ ଘଟିଥାଏ। ଏହା ସହିତ ମଧ୍ୟ ପୁଣ୍ୟ ଓ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଯେତେବେଳେ ବି ଆପଣ କୌଣସି ଗରିବ କିମ୍ବା ଅସହାୟ ବା ବୃଦ୍ଧମାନଙ୍କୁ ଦେଖୁଛନ୍ତି ଅସୁବିଧାରେ ଥିବାର, ତେବେ କିଛି ନା କିଛି ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଦାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କର ପରିବାରର ମଧ୍ୟ ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ଜିନିଷକୁ କେବେ ବି ଦାନ ନ କରିବା ଉଚିତ, କେଉଁ ଜିନିଷକୁ କେବେ ବି ଉପହାର ନ ଦେବା ଉଚିତ। ମନେ ରଖନ୍ତୁ ବନ୍ଧୁଗଣ, ଆମେ ଦାନ ଦେବା ସମୟରେ ଏମିତି କିଛି ଜିନିଷ ଦାନ ଦେଇଥାଉ ଯାହାଫଳରେ ଏହି ଦାନ ଆପଣଙ୍କର ପାଇଁ ଲାଭ ହେବା ବଦଳରେ ହାନି କରିଥାଏ, କ୍ଷତି କରିଥାଏ, ଆଉ ମଧ୍ୟ ବ୍ୟକ୍ତିକୁ କାଙ୍ଗାଳ ମଧ୍ୟ କରିଦେଇଥାଏ। ଏମିତିକି ଏଭଳି ଭାବରେ କାଙ୍ଗାଳ ହୋଇଯାଇଥାଏ ଯେ ବ୍ୟକ୍ତି ଯେତେ ଚେଷ୍ଟା କଲେ ବି ମଧ୍ୟ, ଶତ ଚେଷ୍ଟା କଲେ ବି ମଧ୍ୟ ସେ ପରିସ୍ଥିତିରୁ ବାହାରିବା ବହୁତ କଷ୍ଟ ହୋଇପଡ଼ିଥାଏ।
ଏବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, ଆଜିକାଲି ଆପଣ ଜାଣିଥିବେ ଯେ ପ୍ଲାଷ୍ଟିକ୍ ଜିନିଷ ବହୁତ ପ୍ରିୟ ହୋଇଗଲାଣି। ଏହାର ପ୍ରଚଳନ ମଧ୍ୟ ବହୁତ ଜୋରରେ ବଢ଼ି ଚାଲିଛି। ନିଜର ଘରେ ବ୍ୟବହାର କରିବା ପାଇଁ ଆପଣ ଏହାକୁ କିଣି ନେଇଥାନ୍ତି। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖନ୍ତୁ ଯେ କେବେ ବି ଆପଣ କୌଣସି ବ୍ୟକ୍ତିକୁ ବା କୌଣସି ଘରକୁ ପ୍ଲାଷ୍ଟିକ୍ ଜିନିଷ ଉପହାର ସ୍ୱରୂପ ପ୍ଲାଷ୍ଟିକ୍ର କୌଣସି ଗିଫ୍ଟ ଦିଅନ୍ତୁ ନାହିଁ। ବ୍ୟବସାୟ କିମ୍ବା ଘରର ହସ ଖୁସି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ମନେ ରଖନ୍ତୁ ଯେ ଯଦି କାହାକୁ ଉପହାର ଦେବା ପାଇଁ ନିହାତି ଦରକାର ପଡ଼େ ପ୍ଲାଷ୍ଟିକ୍ର ଜିନିଷ, ତେବେ ତାଙ୍କଠାରୁ କିଛି ଖୁଚୁରା ମାଗି ଆଣନ୍ତୁ। ଏହାଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ଆପଣଙ୍କର କୌଣସି ବି ଅସୁବିଧା ହୋଇନଥାଏ। ଏହା ସହିତ ବନ୍ଧୁଗଣ, ଆପଣ ଜାଣି ରଖନ୍ତୁ ଯେ ଘରର ଝାଡ଼ୁକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, କେବେ ବି ମନୁଷ୍ୟକୁ ଝାଡ଼ୁ ଦାନ ନ କରିବା ଉଚିତ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ପ୍ରସ୍ଥାନ କରିଥାନ୍ତି ବା ଛାଡ଼ି ଚାଲି ଯାଇଥାନ୍ତି ଓ ସେହି ଘର ଆଡ଼କୁ କେବେ ବି ଚାହିଁ ନଥାନ୍ତି। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ବ୍ୟକ୍ତିର ଖରାପ ପରିସ୍ଥିତି ଆସିଯାଇଥାଏ, ବ୍ୟକ୍ତି ଗରିବ ହୋଇଯାଇଥାଏ ଏବଂ ବ୍ୟକ୍ତିର କରଜ ଭାର ବଢ଼ିଯାଇଥାଏ। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଘରେ ବ୍ୟବହାର କରାଯାଉଥିବା ଝାଡ଼ୁକୁ କେବେ ବି ଦାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେହି ଘରେ ସର୍ବଦା ଟଙ୍କା ପଇସା ପାଇଁ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ କହିସାରୁଛୁ ଯେ ଆପଣ କେଉଁ ଦୁଇଟି ଜିନିଷ କେବେ ବି ଦାନ ନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ପରିସ୍ଥିତି ଖରାପ ମଧ୍ୟ ହୋଇଯାଇପାରେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଲେଖିବା ସହିତ ଭିଡ଼ିଓକୁ ଲାଇକ୍ ଓ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।